ଭାଇ ଆସ, ତମେ ପ୍ରଥମ କ'ଣ ଭାବିଲ? ପ୍ରଥମେ କ'ଣ ଭାବିଲ ଭାଇ? ଡରି
ଭାଇ ପଳେଇଲେ ପଛକୁ।
ସେପଟେ ଆମର ଚାଲିଛି ଗଣ୍ଡଗୋଳ ହଉଛି ଏଇଠି, ଦେଖିପାରୁଥିବେ। ଗାଡ଼ି ଏଇଠି ଠିଆ ହେଇଛି, ଯାଉନି। ଏସବୁ ଡରୁଆ ପୋଲିସ କଣ ମତେ ଛାଡ଼ି ଦେଇକି ଏ ସବୁ ଡରୁଆ।
ଆମେ ସବୁ
ତମେ ଯୋଉ ଆସିବ, ମତେ କିଛି କହିବନି, ମତେ କିଛି କହିବା ଦରକାର ନାହିଁ। ସେ ମତେ ଆଉ ଜଣେ କହିବେ। ତମେ କେବଳ ଠିଆ ହବ, ଯାହା ଯାହା କରିବା କଥା କରିବ, ଲାଷ୍ଟକୁ କୁକୁର ନେଇ ପକେଇବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମର ଆଜି ସୁଟିଂ ଷ୍ଟାର୍ଟ ହେଇଯିବ, ମାନେ ହେଇନି, ହେଇଯିବ। ସବୁ ରେଡ଼ି ରୁଡ଼ା ହେଉଛି, ସବୁ ଜଳଖିଆ ଖାଉଛନ୍ତି। ଆଉ କିଛି ସମୟ ପରେ ଏଇ ଜାଗାରେ ସୁଟିଂ ଷ୍ଟାର୍ଟ ହେବ ଆମର।
ଅନେଇଲେ ଇଆଡ଼େ, ମୁଣ୍ଡଟା ଟେକିଲୁ ଚୁଟି।
ଖିଆ ପାଟିକୁ ଆମେ ଦେଖି ଜାଣିପାରୁଛୁ ତମେ କେତେ ଥର ଆଗକୁ ଅଭିନୟ କରିବ।
ଏ ଯୋଉ କ'ଣ ପାଇଁ କଳା ମରା ହେଇଛି?
ଆଇଲା ବେଳେ ଗୋଟେ ଗ୍ରହ ଆମର କଟିଲା, ମାନେ
ଗ୍ରହ କଟିଲା ନା ଗ୍ରହ ଖରାପ ପଇଲା?
ଗ୍ରହ ଖରାପ ପଇଲା, ସେଇଟା କୁହାଯାଏ ଗ୍ରହ କଟିଲା। ମାନେ ଗୋଟେ ଚା ଦୋକାନ କି ଗୋଟେ ସଫଲ ଦୋକାନ, ଆଟ କ୍ଲାସ୍ ଗୋଟେ ତେଲ ବି ଗୋଟେ ଚୁଟିରେ ମାରିବା ବି ମିଳିଲାନି। ଏମିତି ପୁଣି ତେଲ ବି ଗାଡ଼ି ନଥିଲା, ପେଲି ପେଲିକି ଆଇଲୁ। ମାନେ ଏମିତି ଆମ ଗ୍ରହ ଗୋଟେ ଆଜି ଥିଲା, ସକାଳୁ କାହା ମୁହଁ ଚାହିଁଛୁ କେଜାଣି, ଏମିତି ଆମ ଗ୍ରହଟା ଆଜି ଥିଲା। ଦିନ ସାରା କ'ଣ ହବ କିଏ ଜାଣିଛି। ଭାଗ୍ୟ ତ ଏଇଆ ଆଉ ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ସେଥିପାଇଁ ଏଇଟା ଲଗା ହେଇଛି।
ହଁ।
ବାଟରେ ଲଗେଇଲୁ?
ହଁ, ବାଟରେ ଠାକୁରଙ୍କ ଜିନିଷ ଲଗେଇକି ଆମେ ବାହାରି ଆସିଲୁ ସୁଟିଂରେ। ଦେଖାଯାଉ କ'ଣ ହେଉଛି। ବହୁତ ଗରମ ବି ହେଉଛି। ପଇସା ଇନକମ୍ କରିବାକୁ ହେଲେ ଏଇ ତ ଦୁଃଖ, ଆଉ କ'ଣ କରିବା? ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଲୁହ କାଇଁ? ଲୁହ ବାହାରୁନି।
ଲୁହ ବାହାରିବନି ଆଉ।
ତୁ ଗୋଟେ ଆର୍ଟିଷ୍ଟ ମାନେ ଲୁହ ମନକୁ ବାହାର କର।
ଆଉ ଲୁହ ବାହାରିବନି ଆଉ କ'ଣ କରିବି? ଏଇ ତ ଦୁଃଖ ତ, ଆଉ କ'ଣ କରିବା?
ଲୁହ ବାହାରିବ, ଲୁହ କାଇଁ? ଆର୍ଟିଷ୍ଟ
ହସେଇ
ହସିବୁ କଣ?
ତୁ ମତେ ହସା ଯେତେ।
ଆମର ସୁଟିଂ ସେଟ୍ରେ ଯେଉଁମାନଙ୍କର ଏବେ ସଟ୍ ନାହିଁ, ସେମାନେ ଦେଖନ୍ତୁ ବସିକି ତାସ ଖେଳୁଛନ୍ତି। ଆମର ପାଞ୍ଚ ଆଉ ତାଙ୍କ ସହିତ ଆମର ଯେଉଁ ଡ୍ରାଇଭର ଗୁରା ଅଛନ୍ତି ସେମାନେ, ଆମର ହାପି ମଧ୍ୟ ତାସ ଖେଳିବାରେ ବ୍ୟସ୍ତ।
ଏମିତି ଆସେ ଜଣା ପଡ଼ିଯିବ ସୁଟିଂ ହଉଛି।
ସେ ସୁଟିଂ ନାହିଁ, ସଟ୍
ନା ନା, ବସ ଖେଳ। ଇଏ ଚୋର, ଇଏ ପୋଲିସ, ଇଏ ଗାଁ ଲୋକ ସାକ୍ଷୀ, ଦି ଜଣ ଖେଳୁଛନ୍ତି।
कौन है ये लोग? कहां से आते हैं ये?
ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଆମର କେକେ ଭାଇ ଆଉ ଭକ୍ତି ଭାଇ ଛିଡ଼ା ହେଇଛନ୍ତି। ଭକ୍ତି ଭାଇଙ୍କୁ ସମସ୍ତେ ଗେଡ଼ାନା ନାଁରେ ଜାଣିଛନ୍ତି। ବ୍ୟାଙ୍କ ଅଫ୍ ପୁରୀରେ ଗେଡ଼ାନା କରିଥିଲେ ସେ। ଗେଡ଼ାନା ନାଁରେ ତ ସିଏ ପୁରା ଫେମସ୍। ଭକ୍ତି ଭାଇ ଠିଆ ହେଇଛନ୍ତି।
Roll. Action.
ଭକ୍ତି ଭାଇଙ୍କ ପଛପଟେ ଯେଉଁ ଟେବୁଲଟା ଅଛି, ସେଥିରେ କେବଳ ଟଙ୍କା ବିଡ଼ା ବିଡ଼ା ଥୁଆ ହେଇଛି। ତାର ପ୍ରିଭିୟସ୍ ଭିଡ଼ିଓ ଗୋଟେ ଅଛି, ମୁଁ ଦେଖେଇ ଦେଉଛି। କେବଳ ଟଙ୍କା ବିଡ଼ା ବିଡ଼ା।
ମଉସା, ତମେ ଯୋଉ ଆସିବ, ମତେ କିଛି କହିବନି, ମତେ କିଛି କହିବା ଦରକାର ନାହିଁ, ସେ ମତେ ଆଉ ଜଣେ କହିବେ। ତମେ କେବଳ ଠିଆ ହବ, ଯାହା ଯାହା କରିବା କଥା କରିବ, ଲାଷ୍ଟକୁ କୁକୁର ନେଇ ପକେଇବ। ନାଇଁ, ଅଛି ବା ଷ୍ଟାର୍ଟିଂ।
ସୁଟିଂ ଅଧାରୁ ଦେଖନ୍ତୁ କେମିତି ବର୍ଷା ହେଇଯାଉଛି। ତ ବର୍ଷା ସକାଶେ ସୁଟିଂ ବନ୍ଦ। ଆମେ ଘର ଭିତରେ ଅଛୁ, କାଚ ବାଟେ ମୁଁ ଭିଡ଼ିଓଟା କରୁଛି। ବର୍ଷା ହେଲା ତ କିଛି କରିହେବନି, ଟିକେ ବ୍ରେକ୍ ନେଇଯିବା ସୁଟିଂରୁ।
ସବୁ ପୋଜିସନ ଦିଅ ତାର କିଏ କୋଅର୍ଡିନେଟର।
ଏବେ ବର୍ଷା ଛାଡ଼ିଲା, ଆମର ସୁଟିଂ ଆରମ୍ଭ ହେବ ଭକ୍ତି ଭାଇ ଆଉ କେ କେ ଭାଇଙ୍କର। ବୁଦ୍ଧାଦିତ୍ୟ ଭାଇ ଏଇ ଫିଲ୍ମରେ ଅସୁସ୍ଥ ଥିଲେ, ଏଇ ସୁଟିଂ କଲାବେଳେ ଅସୁସ୍ଥ ଥିଲେ, ମେଡ଼ିକାଲରେ ଥିଲେ। ଏବେ ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇକି ଆସିଛନ୍ତି ଆଉ ପୁଣି ସୁଟିଂ ଷ୍ଟାର୍ଟ କରୁଛନ୍ତି। ଦେଖୁଥିବେ, ବୁଦ୍ଧା ଭାଇ ଛିଡ଼ା ହେଇଛନ୍ତି ଆମର।
କେତେଟା କ୍ୟାମେରା ଆସିଥିଲା ଆମର ଆର୍ଟ ଡିପାର୍ଟମେଣ୍ଟ? କେତେଟା କ୍ୟାମେରା ଆସିଥିଲା? ଦୁଇଟା ଆସିଥିଲା ତ? ତାହେଲେ ବଡିଗାର୍ଡ ମାନେ ଗଲେ ସେ ଭିତରେ ଥାଅ, କବାଟ ଖୋଲିବ।
ହିରୋଇନ ତମ ପାଖରେ ଦେଖାଯାଉଛି, ହିରୋଇନଟା ତମ ପାଖରେ ଦେଖାଯାଉଛି ନୁଚିଗଲା। ସେପଟେ ଆମର ଚାଲିଛି ରାଲି, କିନ୍ତୁ ପୋଲିସ ଗାଡ଼ି ଏଇଠି ଠିଆ ହେଇଛି, ଯାଉନି। ଏସବୁ ଡରୁଆ ପୋଲିସ କଣ ମତେ ଛାଡ଼ି ଦେଇକି ଏ ସବୁ ଡରୁଆ।
ଆମେ ସବୁ ରଫଡ଼ ମାରି ବଇଛୁ।
ରଫଡ଼ ମାରିକି ବଇଛନ୍ତି, ଯାଉନାହାନ୍ତି। ସେପଟେ ଗଣ୍ଡଗୋଳ ହଉଛି ଏଇଠି, ଦେଖିପାରୁଥିବେ। ସେପଟେ ଗଣ୍ଡଗୋଳ ଚାଲିଛି, ପୋଲିସ ଗାଡ଼ି ଠିଆ ହେଇଛି, କିନ୍ତୁ କେହି ଯାଉନାହାନ୍ତି।
ଝୁମର ସୋରୁମ ଦେଖେ, ତା ଭିତରେ ସବୁ ଚୋର ମାନେ।
ସେଠି ଚୋରମାନେ ପଶି ଯାଇଛନ୍ତି, ରୋଡରେ ସବୁ ଯାଉଛି। କିନ୍ତୁ ଏସବୁ ପୋଲିସ ଏତେ ଡରୁଆ କନଷ୍ଟେବଳ ଗୁରା, କେବଳ ମତେ ଛାଡ଼ି ଦେଇକିରି।
ନା, ଆମେ ରଫଡ଼ ମାରୁଛୁ।
ରଫଡ଼ ମାରି ଦେଇଛ।
ଆଗରେ ସେ ଭାଇ ଜଣ ଠିଆ ହେଇଛନ୍ତି ଦେଖ।
ରଫଡ଼ ମାରି ଦେଇକିରି ଯାଉନାହାନ୍ତି ଡରିକିରି। କେବଳ ମତେ ଛାଡ଼ିକି ମୁଁ ଏକୁଟିଆ ଆଉ କଣ କରିବି? ଛାଡ଼, ବଇଛି ବଇ, ତମ ସହିତ ମୁଁ ବି ବଇଛି। ଆଗରେ ସବୁ ଲୋକମାନେ ଆସୁଛନ୍ତି, ଠିଆ ହେଉଛନ୍ତି, ଭାବୁଛନ୍ତି ସତରେ ଗୋଟେ କ'ଣ ହେଇଛି। ପୋଲିସ ଗାଡ଼ି ଛିଡ଼ା ହେଇଛି, ସେପଟେ ଗଣ୍ଡଗୋଳ ହେଉଛି। ଲୋକମାନେ ସବୁ ଆସିକି ଛିଡ଼ା ହେଇ ଦେଖୁଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ଗୋଟେ ସୁଟିଂ ଚାଲିଛି। ପ୍ରାୟ ଲୋକ ଆସିକି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ସତରେ କ'ଣ ହେଇଛି ବୋଧେ।
ଏଇଟା ହଉଛି।
ହଁ ଭାଇ, ଏ ଭାଇ ପଳେଇଲେ କି? ଡାକ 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 ଭାଇ।
ଭାଇ।
ଭାଇ ଆସ। ତମେ ପ୍ରଥମ କ'ଣ ଭାବିଲ? ପ୍ରଥମେ କ'ଣ ଭାବିଲ ଭାଇ?
ଭାଇ ପଳେଇଲେ ପଛକୁ।
ସମସ୍ତେ ପ୍ରାୟ ଭାବୁଛନ୍ତି ଗୋଟେ କ'ଣ ହେଇଛି, ଗଣ୍ଡଗୋଳ ଫଣ୍ଡଗୋଳ ହେଇଛି, ପୋଲିସ ଗାଡ଼ି ଛିଡ଼ା ହେଇଛି, କ'ଣ ଗୋଟେ ହେଇଛି ବୋଲି ସମସ୍ତେ ଛିଡ଼ା ହେଇଛନ୍ତି। ହଁ। କିନ୍ତୁ ପୋଲିସ ଏଠି ଡରିକି ସବୁ ଲୁଚିକିରି ବଇଛନ୍ତି, ଯାଉନାହାନ୍ତି, କେବଳ ମତେ ଛାଡ଼ିକିରି।
ଆମ ଗୋଟେ ପେଟେ ରଫଡ଼ ଦେଇଦିଅ, ଆମେ ସବୁ ପୁରା ସିଂହ ମୋଡ଼ ଧାଇଁ ଆସିବୁ।
କାରଣ ତମେ ଅରିଜିନାଲ ନ ଡୁପ୍ଲିକେଟ୍।
ବାବା।
ଆଉ ରିପୋର୍ଟର ମାନେ ଦେଖନ୍ତୁ, ରୋଡ଼ ଉପରେ ଗପିଲେଣି।
ଭାଗୀରଥିର ଆତ୍ମା ଏପର୍ଯ୍ୟନ୍ତ ମୋକ୍ଷ ପାଇନି ଆଉ ସେ ତୋ ବିଷୟରେ ସବୁ କିଛି
ମାନେ ଭୂତ, ମାନେ ଭାଗୀରଥର ଭୂତ ତମକୁ ସବୁ କଥା କହିଛି ମୋ ବିଷୟରେ? ହଁ, ସେଇଥିପାଇଁ ଲେଖିଛ କଣ, ଭୂତ ମାଗୁଛି ନ୍ୟାୟ।
ଫାଇନାଲି ରାତି 10:30 ହେଲାଣି, ଏପର୍ଯ୍ୟନ୍ତ ଆମର ସୁଟିଂ ସରିନି। ଆଜି ହୋଲ୍ ନାଇଟ୍ ସୁଟିଂ ହେବ। ଆଉ ଏବେ ଖାଇବା ମାନେ ଖାଇବା ପାଇଁ ବ୍ରେକ୍ ହେଇଛି। ଏ ଯେଉଁ ଭଳିଆ ଭିଡ଼ ହେଇଛନ୍ତି ଖାଇଲା ପାଖରେ, ଆମେ ଖାଇଲୁନି, ଆସି ବସିଛୁ। ଆଉ ଟିକେ ପରେ ଖାଇବୁ, ତାପରେ ପୁଣି ସୁଟିଂ ଷ୍ଟାର୍ଟ ହେବ ଆମର। ଆଜି ବୋଧେ ରାତି ପାହିଯିବ। ହୋଲ୍ ନାଇଟ୍ ଅଛି, ରାତି 3ଟା 4ଟା କିମ୍ବା ରାତି ପାହିଯିବ। ଆମେ ଟୋପି ପିନ୍ଧି ପିନ୍ଧି, କ୍ୟାପ୍ ପିନ୍ଧି ପିନ୍ଧି ମୋ ମୁଣ୍ଡ ଏତେ ଜୋର ଗରମ, ମୁଣ୍ଡ ଫୁଣ୍ଡ ପୁରା ଝାଳ ହେଇକିରି ଚୁଟି ଫୁଟି ପୁରା ଓଦା ହେଇଗଲାଣି। ସେଥିପାଇଁ ଆଗକୁ ଥୋଇ ଦେଇଛି। ଆଉ ମୋ ବାଡ଼ିଟା କୁଆଡ଼େ ଗଲା ମୁଁ ବି ପାଉନି। ମୋ ବାଡ଼ି କାଇଁ?
ଗୋଟେ କଥା, ଆମେ ଭଗବାନ ମାନେ ଡୋରି ଲାଗିନି।
ବାଡ଼ି।
ଆମେ ଭାଇର ମୋର କଥା ହେଲୁ ଯେ ଆମେ ଅଛୁ ପାଖରେ।
ସୁଟିଂ ସରିଲା ମାନେ ଆମେ ଯଦି ସୁଟିଂ ସରେ ବେଳାବେଳି ଡାଇରେକ୍ଟ ପୁରୀ ପଳେଇବୁ।
ଦେଖ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆଜି।
କିନ୍ତୁ ଠାକୁରଙ୍କ ଡୋରି ସତ କଥା, ଆଜିକାଲି ଦୁନିଆରେ ଯୋଉଟା ଡୋରି ଯେତେବେଳେ ପର୍ଯ୍ୟନ୍ତ ନ ଲାଗିଛି, ପୁରୀ ଆପଣମାନେ କେହି ଯାଇପାରିବେନି। ପଇସା ଥିବ, ଗାଡ଼ି ଥିବ, ଘୋଡ଼ା ଥିବ, କିନ୍ତୁ ମନ ହିଁ ଯାଇପାରିବନି ପୁରୀ ପାଖକୁ।
ଆମେ ଭାବିଛୁ ଯେ ସୁଟିଂ ସରିଲା ପରେ ଇଆଡ଼େ ଆମେ ପୁରୀ ଯିବୁ, ଯଦି ଟାୟାର୍ଡ଼ ନ ଲାଗେ। ଆଉ ଯଦି ତ ବାଧ୍ୟ ଲାଗିଲା ଆଉ।
ଲୋକଙ୍କ ପାଖରେ ଯେତେ ପଇସା ଥାଉ କି ଗାଡ଼ି ଥାଉ, ଘୋଡ଼ା ଥାଉ, ଠାକୁରଙ୍କ କାଳିଆଙ୍କ ଡୋରି ଯେତେବେଳେ ପର୍ଯ୍ୟନ୍ତ ନ ଲାଗିଛି, ସେତେବେଳେ ପର୍ଯ୍ୟନ୍ତ ଆପଣ କାଳିଆ ଠାକୁର ପାଖକୁ ଯାଇପାରିବେନି। ଏଇଟା ହେଲା ସତ କଥା।
ଆମର ଜ୍ୟୋତି ସେଠି ଅଛନ୍ତି। ଜ୍ୟୋତି, ଜ୍ୟୋତି, ଜ୍ୟୋତି କ'ଣ କହିବ?
हाय दोस्त, मैं कुछ नहीं बोलूंगी, मेरा हालत ऐसे ही खराब है।
ତାଙ୍କ ମ୍ୟାରେଜ ଏବେ ହେଇଛି।
नहीं, झूठ है।
ମାନେ ରିଏଲ୍ ରିଏଲ୍?
ରିଏଲରେ ନାହିଁ, ତାଙ୍କ କମେଡ଼ି ଗୋଟେ ଥିଲା।
फिर से डिवोर्स भी हो गई।
ଏଇଠି ତାଙ୍କ ସ୍ୱାମୀ ବସିଛନ୍ତି।
ପୋଲିସ ଗେଟଅପ୍ରେ ମୁଁ କେମିତି ଲାଗୁଛି ଟିକେ କହିବେ। ପୋଲିସ ଗେଟଅପ୍ରେ ମୁଁ କେମିତି ଲାଗୁଛି? ହଁ, ପୁରା ଦେଖିପାରୁଥିବେ ପୋଲିସ ଗେଟଅପ୍ରେ କେମିତି ଲାଗୁଛି। ଫୁଲ୍ ଟିକେ ଦେଖେଇଦିଅ, କମେଣ୍ଟ କରି କହିବେ ପୋଲିସ ଗେଟଅପ୍ରେ କେମିତି ଲାଗୁଛି।
ଆମ ଭାଇର, ମୁଁ ଗୋଟେ ସାନ ଭାଇଟେ, ମୋର ବି ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହୁଛି ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଏତିକି ଅନୁରୋଧ କରୁଛି, ଭାଇକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭାଇ କେତେ କଷ୍ଟରେ ଭିଡ଼ିଓ ବନାଉଛନ୍ତି ସୁଟିଂ ଉପରେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଭାଇ କେତେ କଷ୍ଟରେ ସୁଟିଂରେ ଥାଇକି ବି ବ୍ଲଗ୍ ବନାଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି ଭାଇଙ୍କ ଉପରୁ। ଆଉ ଏତିକି ଟିକେ ଆପଣଙ୍କୁ ଅନୁରୋଧ କରୁଛି, ଭାଇକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ଘରେ ବେଶୀ ରୁହେନି।
ରହିଲି, ଜୟ ଶ୍ରୀରାମ।